ରାୟଗଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କଲ୍ୟାଣସିଂହପୁରରେ ଠିକାଦାର କ୍ୟାମ୍ପରେ ବହୁ ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଚାରିଟି ଟ୍ରାକ୍ଟର, ଗୋଟିଏ ଜେସିବି, ଦୁଇଟି ଟିପ୍ପର ଏବଂ ପାଣି ଟାଙ୍କିରେ ନିଆଁ ଲଗାଇଛନ୍ତି ନକ୍ସଲ। କାଶୀପୁର ବ୍ଲକ ଲାକର୍ସି ଗାଁରେ ଗତକାଲି ବିଳମ୍ବିତ ରାତିରେ ମାଓବାଦୀ ଏ କାଣ୍ଡ ଘଟାଇଛନ୍ତି। ପାଖାପାଖି 80ରୁ ଅଧିକ ମାଓବାଦୀ ଏ ହିଂସାକାଣ୍ଡ ଘଟାଇଛନ୍ତି। ଘଟଣାସ୍ଥଳରୁ ମାଓ ପୋଷ୍ଟର ମଧ୍ୟ ଜବତ କରାଯାଇଛି। ବାସଧରା, ଘୁମୁସର, ନାଗାବଳୀ ଡିଭିଜନର ମାଓବାଦୀ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଏଙ୍କଟେଶ୍ୱର ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏଙ୍କଟେଶ୍ୱର, କ'ଣ କୁହାଯାଇପାରିବ, ମାଓବାଦୀ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଠିକାଦାର କ୍ୟାମ୍ପ ଉପରେ କାହିଁକି ଆକ୍ରମଣ କଲେ? ଆଗରୁ କିଛି ଚେତାବନୀ ଦେଇଥିଲେ କି ସମ୍ପୃକ୍ତ ଠିକାଦାରଙ୍କୁ?
ହଁ ସଂଗ୍ରାମ, ସେମାନେ ବାରମ୍ବାର ଠିକାଦାର କମ୍ପାନୀ ଉପରେ ସେମାନେ ଲଙ୍କାକାଣ୍ଡ ଭିଆଇବା ସହିତ ସେମାନେ ଆଗରୁ ସେମାନଙ୍କୁ ଚେତାବନୀ ଦେଇଥାନ୍ତି, ଯାହାଫଳରେ କି ସେମାନେ ଅମାନ୍ୟ କଲେ ଏ ଜିନିଷ ହୋଇଥାଏ। ମୁଖ୍ୟ ମାଓବାଦୀ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଇଏ L&T company ଓ ଉତ୍କଳ ଆନମା କମ୍ପାନୀକୁ, ଠିକା କମ୍ପାନୀକୁ ବିରୋଧ କରୁଛନ୍ତି, ଯାହାଫଳରେ କି ଗତକାଲି ରାତି ପ୍ରାୟ 80ରୁ 100 ମାଓବାଦୀ ଆସି ଠିକା କମ୍ପାନୀ ଉପରେ ନିଆଁ ଲଗାଇଥିଲେ, ଯାହାଫଳରେ କି ଜେସିବି ଗୋଟେ, ଟ୍ରାକ୍ଟର ଚାରିଟା ଓ ପାଣି ଟାଙ୍କି ଗୋଟେ, ଟିପର ଦୁଇଟା ଓ ପିଚୁ ଗାଡି ଓ ଭାଇବ୍ରେଟ ମେସିନ୍ ମଧ୍ୟ ପୋଡେଇଥିଲେ। ସଂଗ୍ରାମ।
ପୁଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପୋଷ୍ଟର ବ୍ୟାନର ଛାଡ଼ି ଯାଇଛନ୍ତି ମାଓବାଦୀ, ସେଥିରେ କ'ଣ ଲେଖା ରହିଛି, କ'ଣ ଉଲ୍ଲେଖ ରହିଛି?
ହଁ ସଂଗ୍ରାମ, ସେଇଠି ତ ଲେଖା ହେଇଛି ସରକାର, ମୋଦି ସରକାର ଓ ନବୀନ ସରକାର ଘୋର ବିରୋଧ କରାଯାଇଛି, ବିସ୍ଥାପନ ମଞ୍ଚ ବିସ୍ଥାପନ ମାନଙ୍କୁ ନ୍ୟାୟ ଦିଆଯାଉ, ଆଉ ବିଭିନ୍ନ ଗାଁରେ ପୋଲିସ ୟୁନିଫର୍ମ ସୃଷ୍ଟି କରି ଗାଁ ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସେମାନେ ସେଇ ଅଶାନ୍ତି ନିବୃତ୍ତ ରହିବା ପାଇଁ ମଧ୍ୟ ପୋଲିସକୁ ସେମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ କାଶୀପୁର ପୋଲିସ ସଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ସେ ସମ୍ପର୍କରେ ସେ କହିଥିଲେ ଯେ ବର୍ତ୍ତମାନ ତ ଘଟଣା ଘଟିଛି, କିନ୍ତୁ ଆମେ ସେ ଗାଁ ପାଖକୁ ବର୍ତ୍ତମାନ ଯାଇନୁ, ଆଉ ଯାହାଫଳରେ କି ଲ୍ୟାଣ୍ଡ ମାଇନ୍ ଥିବ କିମ୍ବା କୌଣସି ଜିନିଷ ଘଟଣା ଘଟିବ, ତେଣୁ ଆମେ ଯାଇନୁ, ପୋଲିସ ଫୋର୍ସ ଆମେ ସେ କହିଥିଲେ। ସଂଗ୍ରାମ।
ଏଙ୍କଟେଶ୍ୱର, ଠିକା କ୍ୟାମ୍ପରେ କେବଳ ଗାଡ଼ି ପୋଡ଼ିଛନ୍ତି, କୌଣସି ବ୍ୟକ୍ତିଙ୍କ ପ୍ରତି କୌଣସି ହାନି ଘଟାଇ ନାହାନ୍ତି କି?
ନାଇଁ ସଂଗ୍ରାମ, ବର୍ତ୍ତମାନ କୌଣସି ଖବର ଆସିନି। ସେମାନେ ଆସିଥିଲେ ରାତି 11ଟାରୁ ସାଢେ 12 ଭିତରେ ଆସିଥିଲେ। ଆସିକି ସେମାନେ ଠିକା କମ୍ପାନୀର ଯେତେ କର୍ମଚାରୀ ସେମାନଙ୍କୁ କହିଥିଲେ ଯେ ତମେ ଏଠୁ ଚାଲିଯାଅ, ନହେଲେ ତମ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ସେମାନେ ଠିକା କମ୍ପାନୀ କର୍ମଚାରୀ ଛାଡି ଚାଲି ଯାଇଥିଲେ, ଯାହାଫଳରେ ସେମାନେ ଠିକା କମ୍ପାନୀର ଯେତେ ଗାଡି ଗୁଡା ଅଛି ତାକୁ ସବୁ ପଳେଇଥିଲେ। ଏଇ ଯୋଉ ଠିକା କମ୍ପାନୀ କାଶୀପୁରଠୁ ଥୁଆମୂଳ ରାମପୁର ଗୁଣପୁର ଦେଇକି ଯୋଉ ରାସ୍ତା ତିଆରି ହଉଛି, ସେଇ ଜାଗାରେ ସେ ନିୟୋଜିତ ହେଇଥିଲା। ସେମାନେ ବାରମ୍ବାର ସେମାନେ ମଧ୍ୟ ଧମକ ଦେଇଥିଲେ। ସଂଗ୍ରାମ।
ହାତ ଲେଖା ପୋଷ୍ଟର ଯାହା ଦେଖିବା ପାଇଁ ମିଳୁଛି, ଓଡ଼ିଆ ଭାଷାରେ ଲେଖା ହେଇଛି, ଖୁବ୍ ସୁନ୍ଦର ଅକ୍ଷରରେ ଲେଖା ହେଇଛି। ତ ଏଥିରୁ ଅନୁମାନ କରାଯାଉଛି ଯେ କେବଳ ଓଡ଼ିଆ କ୍ୟାଡରର ମାଓବାଦୀ ବା ଓଡ଼ିଶାର ମାଓବାଦୀମାନେ ଏଥିରେ ସମ୍ପୃକ୍ତ ଥିଲେ, ଛତିଶଗଡ଼ି କିମ୍ବା ଆନ୍ଧ୍ର ମାଓବାଦୀ ଏଥିରେ ନଥିଲେ ସମ୍ପୃକ୍ତ, ଏମିତି କୁହାଯାଇପାରିବ କି?
ହଁ, ନିଶ୍ଚିତ ସଂଗ୍ରାମ, ଯାହାକି ଓଡ଼ିଆ ମାଓବାଦୀ ମାନେ ଏଇ ଅଞ୍ଚଳ ପାଇଁ ସେମାନଙ୍କ ଗୋଟେ କବ୍ଜା ଜମାଇଛନ୍ତି, ଯାହାଫଳରେ କି ଓଡ଼ିଆର ଶିକ୍ଷିତ ମାଓବାଦୀ ମାନେ ମଧ୍ୟ ଏ ଅଞ୍ଚଳରେ ଅଛନ୍ତି, ଯାହାଫଳରେ ସେମାନେ କମ୍ପାନୀ ବିରୋଧ କରିବା ସହିତ ବିସ୍ଥାପନ ମଧ୍ୟ ବିରୋଧ କରୁଛନ୍ତି, ଯାହାଫଳରେ ଜଙ୍ଗଲ ଜମି ଆଉ ଜଳର ସୁବିଧା ପାଇଁ ସେମାନେ ଲଢେଇ ଜାରି ରଖିଛନ୍ତି। ଏମିତି ନିୟମଗିରି ଅଞ୍ଚଳରେ ମଧ୍ୟ ସେମିତି ଘଟଣା ବାରମ୍ବାର ଘଟେ। କାଶୀପୁର ଅଞ୍ଚଳ, ଥୁଆମୂଳ ରାମପୁର, ମଦନ ରାମପୁର ଏମିତି ଅଞ୍ଚଳରେ ମଧ୍ୟ ସେମାନଙ୍କର ଦବଦବା ବହୁତ ଜାରି ରଖିଛନ୍ତି। ସଂଗ୍ରାମ।
ତ ଠିକା କମ୍ପାନୀର କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, କ'ଣ ଆକଳନ କରାଯାଉଛି?
ବର୍ତ୍ତମାନ ସମୟ ଆକଳନ ତ ହେଇନି, ଯାହାକି ଜେସିବି, ଟ୍ରାକ୍ଟର, ଟିପର କହିଲେ ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସବୁ ପୋଡି ନଷ୍ଟ ହେଇଯାଇଥିବେ, କାହିଁକି ନା ଆକଳନ କରାଯାଇନି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏଙ୍କଟେଶ୍ୱର ଆପଣଙ୍କର ସୂଚନା ପାଇଁ। ଏଙ୍କଟେଶ୍ୱର ପାଢ଼ୀ, କଲ୍ୟାଣସିଂହପୁର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଓଡ଼ିଆ କ୍ୟାଡର ମାଓବାଦୀମାନେ ଏଥିରେ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। 80ରୁ 100 ମାଓବାଦୀ ଆସି ଲଙ୍କାକାଣ୍ଡ ଘଟାଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେମାନେ କର୍ମଚାରୀମାନଙ୍କୁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲା ପରେ ଗାଡ଼ିଗୁଡ଼ିକ ବ୍ୟାପକ ପୋଡ଼ାଜଳା କରିଛନ୍ତି ଗାଡ଼ିଗୁଡ଼ିକରେ ଠିକା କମ୍ପାନୀର।